ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ତଥା ତାଙ୍କର ଯେଉଁ ଏସ୍ଥେଟିକ୍ ଏଜୁକେସନ୍, କଳା ଏବଂ ସୌନ୍ଦର୍ଯ୍ୟ ଶିକ୍ଷା ବୃଦ୍ଧି ହୋଇପାରିବ।
ଧନ୍ୟବାଦ ସାର୍, ବହୁତ ବଢ଼ିଆ।
ଏଇଟା ଛତା। ସେମିତି ଫୁଲ କଥା ବି କହିବୁ, କିଏ ଫୁଲ ବୋଲବା, କିଏ ଫୁଲ କହିବା, କିଏ ଗେଣ୍ଡୁ ଫୁଲ, କିଏ ଧୋକା ଫୁଲ, କିଏ ଡାଲିଆ ଫୁଲ, ଏମିତି ବି କହିବ। କିନ୍ତୁ ଏଇଟା ଫୁଲ ତାଙ୍କୁ କହିବ। ତାପରେ ଡଙ୍ଗା, ଦୀପ, ଏଇଟା ଚଢ଼େଇ, ଚେରେ, କାଉ ଏମିତି ବି ଆସିବ ଉତ୍ତର। ତାକୁ ଆମେ ସ୍ପଷ୍ଟ ଭାବରେ ନିର୍ଦ୍ଦିଷ୍ଟ କଥାଟି କହିବୁ। ଏହାପରେ ସେମାନେ ଶୁଣିଲେ ଆଉ କହିଲେ, ତାପରେ ଆମେ
କଥାରେ କେଉଁ କେଉଁ ଅକ୍ଷର ଅଛି ଜାଣିଛନ୍ତି ଆପଣ? ସ ତାର ଧ୍ୱନି ଜାଣିଲା। ପ୍ରଥମଟା ହେଉଛି ସ ଧ୍ୱନି ଆଉ ଦ୍ୱିତୀୟଟା ହେଲା ଶେଷ ଧ୍ୱନି ହେଉଛି ତା।
ଅସୁସ୍ଥ ହେଇଥିବ, ତାକୁ କହିବା ଯେ ତୁମେ ଅସୁସ୍ଥ ହୁଅ, ଯେତେବେଳେ ତୁମକୁ ଜ୍ୱର ହୁଏ ତାହେଲେ ତୁମେ ତାକୁ କୁହାଯାଏ ଅସୁସ୍ଥ ବୋଲି, ଅସତତା ବୋଲି। ତ ସେ ବିଷୟରେ ଆମେ କହିପାରିବା। ସେଥିରେ ଆମେ
ଶ୍ଳେଷ ରୋଗ।
ତ ଆମେ କହିପାରିବା କି କ ଶବ୍ଦରେ ଆଉ ଅଛି ଅସୁସ୍ଥ।
ଏଇ ଯୋଉ ଆପଣଙ୍କର ଶବ୍ଦ ଚାର୍ଟଟା ଦେଇଛି, ଏଇ ଶବ୍ଦ ଚାର୍ଟରେ ଆପଣ କିପରି ପଠନରେ ସାହାଯ୍ୟ
ଫୁଲ ଏହି ବଗିଚାର, ଆମେ ସବୁ ଟିକି ଟିକି ଫୁଲ ଏହି ବଗିଚାର, ଆମେ ସବୁ ଟିକି ଟିକି ଫୁଲ ଏହି ବଗିଚାର, ଆମେ ସବୁ ଟିକି ଟିକି ଫୁଲ ଏହି ବଗିଚାର, ଆମେ ସବୁ ଟିକି ଟିକି, ଆମେ ସବୁ।
ଏହି ଦେଶ ପତାକା ଗାଏ ବୀର ଗୀତିକା,
ଏ ଦେଶର ପତାକା ଗାଏ ବୀର ଗୀତିକା, ଏ ଦେଶର
ଉଡ଼ୁଥିବ ଗଗନରେ, ଉଡ଼ୁଥିବ ଗଗନରେ,
ଆମେ ସବୁ
ଟିକି ଟିକି ଫୁଲ ଏହି ବଗିଚାର, ଆମେ ବରସିବା,
ହୋଲି ହୋଇ ଆମେ ଏ ମଧୁ ପରସିବା,
ସ୍ନେହ ହୋଇ ଝରିବା, ଶାନ୍ତି ଆମେ ଭରିବା, ସ୍ନେହ ହୋଇ ଝରିବା, ଶାନ୍ତି ଆମେ। ଆମେ ସବୁ ଝିଲିମିଲି ତାରା ଆକାଶର, ଆମେ ସବୁ ଟିକି ଟିକି ଫୁଲ
ହୋଇ ଫୁଟିବା, ତାରା ହୋଇ ହସିବା, ଫୁଲ ହୋଇ ଫୁଟିବା, ତାରା ହୋଇ ହସିବା, ଆମେ ସବୁ ଏ ଦୁନିଆର, ଆମେ ସବୁ ଟିକି ଟିକି ଫୁଲ ଏହି ବଗିଚାର, ଆମେ ସବୁ ଝିଲିମିଲି ତାରା ଆକାଶର।
का उन्नति का प्यार का चमन, मेरा मुल्क मेरा देश मेरा ये वतन, शांति का उन्नति का प्यार का चमन, इसके बात ते निसार है मेरा तन मेरा मन, मेरा मुल्क मेरा देश मेरा ये वतन, शांति का उन्नति का प्यार का चमन, मेरा मुल्क मेरा देश मेरा ये वतन, शांति का उन्नति का प्यार का।
ବିବାହ ଉତ୍ସବ ବା ପର୍ବପର୍ବାଣୀରେ ସମସ୍ତଙ୍କ ସହଯୋଗ ଥିଲେ କାର୍ଯ୍ୟଟି ସଫଳ ହୋଇଥାଏ। ଏହାଦ୍ୱାରା ସମସ୍ତଙ୍କ ଭିତରେ।
ମହୁରୀର ପ୍ୟାଁ ସ୍ୱରରେ ମାଙ୍କଡ଼ ବାଡ଼ି ଧରି ନାଚିଲା। ବାଘ ସେନାପତି ପଗଡ଼ି ବାନ୍ଧି ନିଶ ଫୁଲାଇ ଲଢ଼ି ଛାଡ଼ିଲା। ମୟୂରର ରୁମଝୁମ ପାଦ ସ୍ୱରରେ କୃଷିରାଣୀ ରାଣୀ ବେଶରେ ନିଜକୁ ସଜେଇ ଦେଲା। ନେଉଳ ଫଟା ଜଙ୍ଘିଆଟିଏ ପିନ୍ଧିଛି। ମୟୂରର ଦେହ ବିଭିନ୍ନ ରଙ୍ଗରେ ରଙ୍ଗିତ ହୋଇଛି। ସେଠାରେ ଥିବା ସମସ୍ତ ଦେଖଣାହାରୀ।
ପାଦ ସ୍ୱରରେ ବାହାରିଲା। ମୟୂର ହଠାତ୍ ତା ରଙ୍ଗରଙ୍ଗିଆ ପିନ୍ଧି ରଙ୍ଗରଙ୍ଗିଆ ଗୀତ ଗୀତେ ନାଚିଲା। ସେଠାରେ ଯେତେ ଶ୍ରୋତାଗଣ ଥିଲେ ନାଚ ଗୀତ ଦେଖି ଅତି ଆନନ୍ଦରେ ତାଳି ମାରିଲେ। ପଦ୍ୟର ସାରମର୍ମ ହେଉଛି ଏହି ରୁମଝୁମ କବିତାର ସାରମର୍ମ ହେଲା ପିଲାମାନେ ଟିଙ୍ଗ।
ମୋର ନାଁ ଶିଶିର କୁମାର ପାଣିଗ୍ରାହୀ, ପରସପାଣି ପ୍ରାଥମିକ ବିଦ୍ୟାଳୟରେ ଏଟି ଭାବରେ କାର୍ଯ୍ୟରତ। ଆଉ ଆଜିକାର ଦ୍ୱିତୀୟ ଅଧିବେଶନ ଆମର ଯେନ୍ଟା ଲିଖନ ଦକ୍ଷତା ଉପରେ ଆମେ ଆଲୋଚନା କର୍ମା। ତ ସେ ଆଲୋଚନାକେ ଯିବାର ଆଗରୁ ଆମେ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ ଟାଇପ୍ରେ ଗୀତଟେ ଗାଏମା। ତ ଯେନ୍ ସାର୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍, ଆଗକେ ପଳେଇ ଆସୁନ୍, ଆଉ ବାକି ସମସ୍ତେ ନିଜର ଜାଗାରେ ଠିଆ ଉଠିକରି ଅଙ୍ଗଭଙ୍ଗୀ ସହିତ ଆମେ ଗୋଟେ ଗୀତଟେ ଗାଏମା। ଆଜ୍ଞା ମାନେ 4 5 ଜଣ ଟିକେ ଆଗକେ। ଆକାଶରେ ଲକ୍ଷେ ତାରା ମିଞ୍ଜି ମିଞ୍ଜି ଜଳେ,
ଆକାଶରେ ଲକ୍ଷେ ତାରା ମିଞ୍ଜି ମିଞ୍ଜି ଜଳେ,
ଟିକି ତାରାଙ୍କୁ ଦେଖି ମୋ ସୁନା ସ୍ୱପ୍ନ ଝୁଲଣାରେ ଝୁଲେ।
ଟିକି ତାରାକୁ ଦେଖି ମୋ ସୁନା ସ୍ୱପ୍ନ ଝୁଲଣାରେ ଝୁଲେ। ମିଞ୍ଜି ଜଳେ,
ଟିକି ତାରାଙ୍କୁ ଦେଖି ମୋ ସୁନା ସ୍ୱପ୍ନ ଝୁଲଣାରେ ଝୁଲେ।
ଟିକି ତାରାକୁ ଦେଖି ମୋ ସୁନା ସ୍ୱପ୍ନ ଝୁଲଣାରେ ଝୁଲେ।
ମା ଖୋଇ ଦିଏ ସରାଗ ଭାତ,
ମା ଖୋଇ ଦିଏ ସରାଗ ଭାତ,
ଗାଇ ଜହ୍ନ ତାରା ସରଗ ଗୀତ,
ଗାଇ ଜହ୍ନ ସରାଗ ଗୀତ।
ପହଞ୍ଚେ ସେତେବେଳେ
ଜହ୍ନ ମାଉସୀ
ଆକାଶରେ ଲକ୍ଷେ ତାରା ମିଞ୍ଜି ମିଞ୍ଜି ଜଳେ,
ଆକାଶରେ ଲକ୍ଷେ ତାରା ମିଞ୍ଜି ମିଞ୍ଜି ଜଳେ,
ଟିକି ତାରାଙ୍କୁ ଦେଖି ମୋ ସୁନା ସ୍ୱପ୍ନ ଝୁଲଣାରେ ଝୁଲେ।
ଟିକି ତାରାକୁ ଦେଖି ମୋ ସୁନା ସ୍ୱପ୍ନ ଝୁଲଣାରେ ଝୁଲେ।
ଲା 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 ଲା
ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା।
ଶୋଇ ଯା ସୁନା ମୋର ଉଠିବୁ ସଅଳ,
ଶୋଇ ଯା ସୁନା ମୋର ଉଠିବୁ ସଅଳ,
ଖାଇ ପିଇ ଖେଳୁଥିବୁ ଝାଟି ମାଟି ଖେଳ।
ଖାଇ ପିଇ ଖେଳୁଥିବୁ ଝାଟି।
ଯାହା ଶୁଣୁଛ, ଯାହା ବୁଝୁଛ, ଯାହା କହୁଛ ଲେଖ। ଯାହା ଶୁଣୁଛ, ଯାହା ବୁଝୁଛ, ଯାହା କହୁଛ ଲେଖ। କହ ବଗ ବ ବ ବଗ। ଏବେ ଲେଖ ବଗ। ସରିଲା। ଯାହା ଶୁଣୁଛ, ଯାହା ବୁଝୁଛ, ଯାହା କହୁଛ ଲେଖ। ଯାହା ଶୁଣୁଛ, ଯାହା ବୁଝୁଛ, ଯାହା କହୁଛ ଲେଖ। ଲେଖ ନଖ ନ।
ପଛର ସମାଧାନ ଶବ୍ଦ ଲେଖୁଛୁ ପଛ। ମାରେ ମାଟି, ତାର ସମାଧାନ ଶବ୍ଦ ହେଉଛି ଝାଟି। ଆରେ ଆତ, ତାର ସମାଧାନ ଶବ୍ଦ ଭାତ। ପିରେ ପିଠା, ଆଉ ତାର ସମାଧାନ ଶବ୍ଦ ହେଉଛି ମିଠା। ରେରେ ରେବତୀ, ଆଉ ତାର ସମାଧାନ ଶବ୍ଦ ହେଉଛି ସେବତୀ।
ଘରେ ଅଛି ମା, ମାଛି, ମାଲି। ଆର ଅଛି ଆଇ, ଆଲୁ, ଆତ। ଘରେ ଅଛି ପି, ପିତା, ପିଆଜ, ପିଜୁଳି। ୱାନରେ ଅଛି ରେ, ରୟକାର ରେ, ରେଖା, ରେଲ, ରେବତୀ। ପ୍ରତ୍ୟେକ ଶବ୍ଦର ସମାଧାନ ଶବ୍ଦ କହିଲୁ। ଘର ଗଛପତ୍ର, ମାର ମା ବାପା, ଆର ଆଇ।
ରୋଲ ନମ୍ବର କାର୍ଯ୍ୟ 1, ରୋଲ ନମ୍ବର 4, ତାର ସମାଧାନ ଶବ୍ଦ ରହିଛି ବିଚାର। ପରେ ପିଠା, ତାର ସମାଧାନ ଶବ୍ଦ ହେଉଛି ମିଠା। ଆଉ ରେରେ ରେଶମ, ତାର ସମାଧାନ ଶବ୍ଦ ହେଉଛି ପଶମ।
1 ନମ୍ବର।
ଏଠାରେ ଘରେ ଦିଆଯାଇଛି ଘରେ ଗଛ, ମାରେ ମାଛ, ଆରେ ଆତ, ପିରେ ପିତା, ରେରେ ରେଖା। ପ୍ରତ୍ୟେକ ଶବ୍ଦର ହେଉଛି ପ୍ରତ୍ୟେକ ଶବ୍ଦର ଶବ୍ଦ ଗଠନ କରନ୍ତୁ। କରେ ଗରେ ଗଛ, ଗଛର ପଛ ଅଛ, ମାରେ ମାଛ କାଛ, ଆରେ ଆତ, ଗାତ, ଜାତ।
ମଧ୍ୟାହ୍ନ ଭୋଜନ ବିରତି ପରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆମେ ଆମର ଲିଖନ ଦକ୍ଷତାର ଯୋଉ ଅଧିବେଶନ।
ଡଙ୍ଗାରେ ଆମେ ନଦୀ ପାରି ହଉ। ତାପରେ ଫୁଲ, ବଗିଚାରେ ବିଭିନ୍ନ।
ଟ୍ରେନିଂ ପ୍ରୋଗ୍ରାମ ଅନ୍ ଓଡ଼ିଆ ଲାଙ୍ଗୁଏଜର ଦ୍ୱିତୀୟ ଦିନ ବା ଶେଷ ଦିନ। ଏଇ 2 ଦିନ ମଧ୍ୟରେ ଆରପି ମାନେ ଯେଉଁ ଶିକ୍ଷା ଦେଇଥିଲେ, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ, ଆନନ୍ଦଦାୟକ ହୋଇଥିଲା। ଆଉ ପ୍ରଥମ ଦିନର ଯେଉଁ AITରୁ ଯେଉଁ ସାର୍ ଆସିଥିଲେ, ତାଙ୍କର ଶିକ୍ଷାଦାନ ପ୍ରଣାଳୀ, ତାଙ୍କର କଥାବାର୍ତ୍ତା, ତାଙ୍କ ଅଭିନବ କୌଶଳ, ତାଙ୍କ ଅଙ୍ଗଭଙ୍ଗୀ ବହୁତ ଆକୃଷ୍ଟ କରିଥିଲା ମୋତେ ଆଉ ସମସ୍ତ ଶିକ୍ଷକମାନଙ୍କୁ ମଧ୍ୟ। ଆଉ କାଲି ଦିନଟି କିପରି ବିତିଗଲା ଜଣାପଡ଼ିଲା ନାହିଁ। କିନ୍ତୁ ଆଜି ମଧ୍ୟ ଆମ ଯେଉଁ ଚାରିଟି ଆରପି ଅଛନ୍ତି, ତାଙ୍କର ଶିକ୍ଷାଦାନ ମଧ୍ୟ ବହୁତ ଭଲ ହେଇଥିଲା। ଆଜିର ପ୍ରଥମ ଅଧିବେଶନରେ ପାତ୍ର ସାର୍ ଶିକ୍ଷାଦାନ ଦେଇଥିଲେ। ତାଙ୍କର ଭାଷାର ଚାତୁରତା ଅତ୍ୟନ୍ତ ଉଚ୍ଚକୋଟୀର। ତାପରେ ଗୋଲକ ଧବଳଗିରି ସାର୍ଙ୍କ, ଗୋଲକ ସାର୍ଙ୍କ ତାଙ୍କର ଶିକ୍ଷାଦାନ ପ୍ରଣାଳୀ ବହୁତ ସୁନ୍ଦର ହେଇଥିଲା। ତାଙ୍କର ଭାଷା ପୁରୀର ଶ୍ରୀମନ୍ଦିରର ପଣ୍ଡା ଭଳି ଲାଗୁଥିଲା। ତାଙ୍କର ଯେଉଁ ଅଙ୍ଗଭଙ୍ଗୀ, ତାଙ୍କର ଚାଲିବା ପ୍ରଣାଳୀ ବେଶ ଜଣାଶୁଣା କଳାକାର ଭଳି ଲାଗୁଥିଲା। ତାଙ୍କ ଭାଷା ଜଗନ୍ନାଥଙ୍କ ମହାପ୍ରସାଦ ରସଗୋଲା ଭଳି ଲାଗୁଥିଲା। ବାକି ଆଉ କେମିତି ଏଇ ଦିନ, ଆଜିର ଦିନଟି ବିତିଗଲା ଜଣାପଡ଼ିଲା ନାହିଁ। କାହିଁକି ଏଇ ଦୁଇ ଜଣ ଆରପିଙ୍କ ସହିତ ମୁଁ ଆଗରୁ ତାଙ୍କ ଶିକ୍ଷାଦାନ ସମୟରେ ଉପସ୍ଥିତ ଥିଲି, ଆଉ ଦୁଇ ଜଣ ନୂଆ ଆରପିଙ୍କୁ ଆଜି ଏକା ପ୍ରଥମେ ଦେଖିଲି। କିନ୍ତୁ ତାଙ୍କ ଶିକ୍ଷାଦାନ ପ୍ରଣାଳୀ ମଧ୍ୟ ଅତ୍ୟନ୍ତ ସୁମଧୁର ଥିଲା। ଆଉ ସମୟଟି ଆଜି ସୁନ୍ଦର ଭାବରେ କଟିଗଲା। ଏତିକି, ଆଉ ଅଧିକ କିଛି କହୁନି ସାର୍।
Odia language training program